ଆଜି ରାଜ୍ୟରେ 2949 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1826 ହୋଇଥିବା ବେଳେ 1123 ହେଉଛନ୍ତି ଲୋକାଲ କଣ୍ଟାକ୍ଟ। କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 474, କୋରାପୁଟରୁ 181, ଯାଜପୁରରୁ 215, ଗଞ୍ଜାମରୁ 179, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ମୟୂରଭଞ୍ଜରୁ 156 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 81, ନୟାଗଡ଼ରୁ 93, ବଲାଙ୍ଗୀରରୁ 57, ଭଦ୍ରକରୁ 66, ବାଲେଶ୍ୱରରୁ 88, ବରଗଡ଼ରୁ 62, ଭଦ୍ରକରୁ 66, ବଲାଙ୍ଗୀରରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 3 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 13 ଜଣ, ଗଜପତିରୁ 3 ଜଣ, ଜଗତସିଂହପୁରରୁ 51 ଜଣ, ଝାରସୁଗୁଡ଼ାରୁ 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 30 ଜଣ, କନ୍ଧମାଳରୁ 34 ଜଣ, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 30 ଜଣ, କୋରାପୁଟରୁ 181 ଜଣ, ମାଲକାନଗିରିରୁ 78 ଜଣ, ନବରଙ୍ଗପୁରରୁ 26 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 86 ଜଣ, ସୋନପୁରରୁ 26 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,479ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 54,405 ଜଣ ସୁସ୍ଥ ହୋଇଥିବା ବେଳେ 26,602 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 5 ଜଣ, କଟକ, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖାଏଁ, ସୁନ୍ଦରଗଡ଼ରୁ 2 ଜଣ ଅଛନ୍ତି। ପ୍ରତିଦିନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। ତେବେ ରାଜ୍ୟରେ 24 ଘଣ୍ଟାରେ ହୋଇଛି 60,909 ନମୁନା ପରୀକ୍ଷା। ସେଥିମଧ୍ୟରୁ 53,295ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7490 RTPCR test ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 9219 କରୋନା ନମୁନା ପରୀକ୍ଷା ହୋଇଛି। ତେବେ ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତହସିଲର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହେବା ପରେ ତହସିଲ ଅଫିସକୁ ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟୁଛି। ଫଳରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ତହସିଲଦାର କିଶୋର କୁମାର ପଣ୍ଡା କହିଛନ୍ତି, ଅଗ୍ନିଶମ ବିଭାଗ ତହସିଲ ଅଫିସ ସହ ପାନ୍ଥ ନିବାସକୁ ବିଶୋଧନ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନାନ୍ତର କରିବା ଦାବିରେ ପ୍ରବାସୀ ଶ୍ରମିକମାନେ ପ୍ରତିବାଦ କରିଛନ୍ତି। 22 ଜଣ ପ୍ରବାସୀ ଶ୍ରମିକଙ୍କ ଦ୍ୱାରା 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ ରେଙ୍ଗାଲପାଲି କ୍ୱାରେଣ୍ଟିନ୍ ସେଣ୍ଟରରେ ଗତ 13 ତାରିଖଠାରୁ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନେ ରହୁଛନ୍ତି। ସେମାନଙ୍କଠାରୁ 14 ତାରିଖରେ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଗତ 22 ତାରିଖରେ ଜଣେ ହାଇଦ୍ରାବାଦ ଫେରନ୍ତା ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ଭାବେ ଚିହ୍ନଟ ହେବାର 3 ଦିନ ପରେ ମଧ୍ୟ ଯୁବକଙ୍କୁ ସଙ୍ଗରୋଧ କେନ୍ଦ୍ରକୁ କୋଭିଡ ମେଡିକାଲକୁ ନିଆଯାଇନଥିଲା। ଏନେଇ ପ୍ରବାସୀ ଶ୍ରମିକମାନେ ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଫଳରେ ଆଜି ସକାଳ 7ଟାରୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବା ଅନ୍ୟ ପ୍ରବାସୀମାନେ ରେଙ୍ଗାଳପାଲି ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଲୋକଙ୍କୁ କରୋନା ସଚେତନ କରାଇବା ସହ ମାସ୍କ ବଣ୍ଟନ କଲେ ସାମାଜିକ କର୍ମୀ ବିପ୍ଳବ ବେହୁରା। ରାଜକନିକା ବ୍ଲକ ବର୍ତ୍ତନୀ ଗାଁରେ ଥିବା 500 ବର୍ଷ ତଳର ପୁରାତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ମାସ୍କ ବଣ୍ଟନ କରାଯାଇଛି। ଏହାସହ ଗାଁକୁ ସାମାଜିକ କର୍ମୀଙ୍କ ପକ୍ଷରୁ ବିଶୋଧନ କରାଯାଇଛି। କରୋନା ମହାମାରୀ ନେଇ ଲୋକଙ୍କୁ ସଚେତନ ରହିବାକୁ ମଧ୍ୟ କହିଛନ୍ତି ସାମାଜିକ କର୍ମୀ। କରୋନା ସଙ୍କଟ ସମୟରେ ଏଭଳି ପଦକ୍ଷେପ ବେଶ୍ ଗୁରୁତ୍ୱ ବହନ କରୁଛି। ଆମ୍ବୁଲାନ୍ସରେ ନୁହେଁ, ଡଙ୍ଗାରେ ମେଡିକାଲ ଆସିଲେ ଜଣେ କରୋନା ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶ ଦୋଡାଭରମ ଗାଁରୁ ଆସିଲା ଏଭଳି ଏକ ନିଆରା ଚିତ୍ର। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାରେ ଡଙ୍ଗା ଦ୍ୱାରା କରୋନା ଆକ୍ରାନ୍ତଙ୍କୁ ମେଡିକାଲକୁ ନିଆଯାଇଛି। ସୂଚନା ଅନୁସାରେ ଏବେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ରାସ୍ତାଘାଟ, ଘରଦ୍ୱାର ପାଣିରେ ବୁଡ଼ି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବା ପାଇଁ ଲୋକେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। କରୋନା ସଙ୍କଟ ଭିତରେ ବନ୍ୟା ପରିସ୍ଥିତି ଲୋକଙ୍କ ପାଇଁ କାଳ ପାଲଟିଛି। କରୋନା ସଂକ୍ରମିତଙ୍କ ମେଡିକାଲ ନେବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଡଙ୍ଗାର ବ୍ୟବସ୍ଥା କରିଥିଲେ। ଡଙ୍ଗା ସାହାଯ୍ୟରେ ସଂକ୍ରମିତଙ୍କୁ ମେଡିକାଲକୁ ମେଡିକାଲ ନିଆଯାଉଥିବାର ଚିତ୍ର ଏବେ ବେଶ୍ ଭାଇରାଲ ହୋଇଛି। ତେବେ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ଟେଷ୍ଟ ନ କରି କରୋନା ପଜିଟିଭ ଆସିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରକେତୁ ରାଉତ ନାମକ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ସାମ୍ବାଦିକ, କରୋନା ପରୀକ୍ଷା ନ କରି ତାଙ୍କର କରୋନା ପଜିଟିଭ ଆସିଥିବା ନେଇ ତାଙ୍କ ଘରକୁ କିଛି ସରକାରୀ କର୍ମୀ ପହଞ୍ଚି ତାଙ୍କର କରୋନା ପଜିଟିଭ ଆସିଥିବା ଜଣାଇଥିଲେ।
ଏପରିକି ତାଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଏକ ନିର୍ଦ୍ଦେଶନାମା ଫର୍ମ ନେଇ ତାଙ୍କ ଘରେ ପହଞ୍ଚିଥିଲେ। ଏନେଇ ବିଡିଓ, ସିଡିପିଓ, ତହସିଲଦାରଙ୍କୁ ଏ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ପଚାରିଥିଲେ ଚନ୍ଦ୍ରକେତୁ। ତେବେ ସେ ସେଭଳି କିଛି ପରାମର୍ଶ ଦେଇନଥିବା କହିଥିଲେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସେଠାରୁ ଫେରିଆସିବା ପାଇଁ ମଧ୍ୟ କୁହାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଦେହରେ କିଛି କରୋନା ଲକ୍ଷଣ ନଥିଲା, ଆଉ ସେ ମଧ୍ୟ କେଉଁଠି କରୋନା ପରୀକ୍ଷା କରାଇ ନଥିଲେ। ସରକାରୀ ସ୍ତରରେ ତାଙ୍କର କରୋନା ପଜିଟିଭ୍ ଆସିବା ତାଙ୍କୁ ସବୁଠାରୁ ଚକିତ କରିଛି। କରୋନାକୁ ନେଇ ସରକାରୀ ସ୍ତରରେ ଅନେକ ସଚେତନ କରାଯାଉଛି, ହେଲେ ବେଳେବେଳେ ସରକାରୀ ସ୍ତରରେ ଏପରି ଭୁଲ ତଥ୍ୟ ଲୋକଙ୍କୁ ବିଭ୍ରାନ୍ତ କରୁଛି। ଏସବୁ ଘଟଣା ଘଟିବା ପରେ ତାଙ୍କ ଘରକୁ କେହି ଆସୁନଥିବା ବେଳେ ତାଙ୍କ ସହ ମଧ୍ୟ କଥା ହେବା ପାଇଁ ରାଜି ହୋଇନଥିଲେ। ଫଳରେ ଚନ୍ଦ୍ରକେତୁ ନିଜେ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଦେଖା କରି ଏନେଇ ପଚାରିଥିଲେ। କିଛି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ଶେଷରେ ନିରାଶ ହୋଇ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ଚନ୍ଦ୍ରକେତୁ ରାଉତ।
ମୁଁ ତ ସେ କଥା ଜାଣିନି। ମୋତେ ଆମର ଉପରସ୍ଥ କର୍ମଚାରୀ ଯାହା ମେସେଜ ଲେଖିଲେ ଆମେ ସେ ଅନୁସାରେ କାମ କରୁଛୁ ଫିଲ୍ଡ ଲେବୁଲରେ। ମୋତେ ମେସେଜ ଆସିଥିଲା ଯେ ସେ Chandraketu Raut, journalist, came to MKCG hospital, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିକି ଆସିବେ। ମୁଁ ଖାଲି ଲଗେଇବାକୁ ନେଇଥିଲି, ତାଙ୍କୁ ଖାଲି ପଚାରିଲି ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତାପରେ ପଳେଇ ଆସିଲି। ଆମର ଉପରସ୍ଥ କର୍ମଚାରୀ ମନା କଲେ ପୋଷ୍ଟର ଲଗାଇବା ପାଇଁ।
ହଁ ସାର୍, ସେ ବିଷୟ ମୁଁ ବି ଶୁଣିକି ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି। କାରଣ କାଲି ସକାଳ 10ଟା ବେଳେ ଜଣେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ବେହେରା ମୋ ଘରକୁ ଆସିଥିଲେ ଗୋଟେ ନୋଟିସ୍ ମାରିବା ପାଇଁ। ମୋତେ ଡାକିକି କହିଲେ, ଆପଣ ପଜିଟିଭ୍ ଆସିଛି। ମୁଁ କହିଲି, ପଜିଟିଭ୍ କ'ଣ ପାଇଁ ଆସିଲା? ମୁଁ ତ କୁଆଡ଼େ ଯାଇନି। ମୋର ତ ବୟସ ଅଧିକ ହେଲାଣି। ମୁଁ ଆଜି ସରକାରଙ୍କ ସମସ୍ତ ନିୟମ ପାଳନ କରୁଛି, କୋଭିଡ଼ ନିୟମ ପାଳନ କରୁଛି, ଘରୁ ବାହାରୁନି, ମାସ୍କ ପିନ୍ଧୁଛି। ଯେହେତୁ ମୁଁ ଡାଇବେଟିସ୍ ପେସେଣ୍ଟ, ବାହାର ଲୋକ ସାଙ୍ଗେ ମିଶୁନି, ମୁଁ ତ ସୁସ୍ଥ ଅଛି। ମୋତେ କିଏ ମୋର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ତାପରେ ମୁଁ ସ୍ୱାବ୍ ଦେଇନି, ତ ମୁଁ କିଏ କହିଲେ ମୋର ପଜିଟିଭ୍ ଆସିଛି ବୋଲି? ନା, ମୋତେ CDPO supervisor କହିଲେ। ଇଏ ମେଡ଼ିକାଲକୁ ଗଲି CSCକୁ, ସେଠି ଡକ୍ଟରଙ୍କ ଉପସ୍ଥିତିରେ BPMକୁ ପଚାରିଲି। BPM ସେ ଏକା ଉତ୍ତର ଦେଲେ। ଗତ 15 ଦିନ ତଳ ରେକର୍ଡ଼ ବି ଖୋଜିଲେ, କହିଲେ ଆପଣ ପଜିଟିଭ୍ କିଛି ନାହିଁ, ଆପଣ ନାଁ ନାହିଁ କିମ୍ବା ଆପଣ ସ୍ୱାବ୍ ବି ଦେଇନାହାନ୍ତି। କେଉଁ କାରଣରେ? କିମ୍ବା ୱେବସାଇଟ୍ରେ, ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍, ସେଥିରେ ମୋତେ କିଛି ଶୋ କରୁନି। ତେଣୁ କେମିତି ହେଲା କ'ଣ, ମୁଁ ଏ ବିଷୟରେ ଆଜ୍ଞା ମୁଁ ଜାଣିନି। ଆଉ ଯଦି କ'ଣ ହେଇଥିବ ମୁଁ ଏ ବିଷୟରେ କହିପାରିବିନି। ଆପଣଙ୍କ ଟୋଟାଲ୍ କ୍ଲିୟର୍ ଅଛନ୍ତି, ଆପଣଙ୍କର କୌଣସି ଇନଫର୍ମେସନ୍ ଇଏ ପଜିଟିଭ୍ ବିଷୟରେ ଆମ ପାଖରେ ଖବର କିଛି ନାହିଁ।
ଦେଶରେ 24 ଘଣ୍ଟାରେ 836 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୃତକଙ୍କ ସଂଖ୍ୟା 57,542ରେ ପହଞ୍ଚିଛି। ସେହିପରି 61,408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 31 ଲକ୍ଷ ପାର କରିଛି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,349ରେ ପହଞ୍ଚିଛି। 24 ଘଣ୍ଟାରେ 57,468 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏଯାଏ 23,38,036 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଟପିଛି। ଦେଶରେ କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,35,86,903ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,12,539ରେ ପହଞ୍ଚିଛି। ସାରା ବିଶ୍ୱରେ 1,60,86,235 ଜଣ ସୁସ୍ଥ ହୋଇଛନ୍ତି। ଏବେ 66,88,129ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 58,74,146 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 31,67,063 ଜଣ ସୁସ୍ଥ ହୋଇଥିବା ବେଳେ 25,26,479ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,80,604 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 36,05,783 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,14,772 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27,09,638 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,81,373ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ। ରଷିଆରେ ମୋଟ 9,56,749 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 16,383 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,70,639 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,69,727ଟି ସକ୍ରିୟ ମାମଲା ରହିଛି।